ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଭେଟି କରି ବଧାଇ ଜଣାଇଲେ ଦଶରଥପୁର ବ୍ଲକର ଯୁବନେତା ତଥା ଜାତୀୟ କଂଗ୍ରେସ କମିଟି ସଭ୍ୟ ପୁଲିନ ପ୍ରକାଶ ପୁହାଣ। ବର୍ଷ ବର୍ଷ ଧରି ଅଟକି ରହିଥିବା ଅସମ୍ପୂର୍ଣ୍ଣ ରାସ୍ତାର କାମକୁ ସମ୍ପୂର୍ଣ୍ଣ କରି ଗମନାଗମନର ସୁବିଧା କରିଥିବାରୁ ଦଶରଥପୁର ବ୍ଲକର ଯୁବନେତା ବଧାଇ ଜଣାଇଛନ୍ତି।
ଯାଜପୁର ଜିଲ୍ଲାପାଳ ରାଠୋର ସାର୍, ADM revenue ଶ୍ରୀଯୁକ୍ତ ମଲ୍ଲିକ ସାର୍, ଦଶରଥପୁରର ତହସିଲଦାର ସାର୍ ଆଉ ଯାଜପୁରର ପ୍ରତ୍ୟେକ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି। ବିଗତ ବହୁ ବର୍ଷ ପୂର୍ବରୁ ପଡ଼ି ରହିଥିବା ମୌରିଆଚୁଆରୁ ସିଦ୍ଧେଶ୍ୱର RD road ଅଧାପାନ୍ତରିଆ ହେଇ ଯେଉଁ ପଡ଼ି ରହିଥିଲା, ବର୍ଷ ବର୍ଷ ଧରି ତା ପ୍ରତି କେହି ବି ନଜର ଦେଇନଥିଲେ। ଜିଲ୍ଲାପାଳଙ୍କ ନେତୃତ୍ୱରେ ଟିମ୍ ଯାଇ ତାର ତଦାରଖ କଲେ ଏବଂ ଖୁବ୍ ଶୀଘ୍ର ଆର କାମକୁ ସମାପନ କଲେ।
ଦଶରଥପୁର ତଳିହା ପଞ୍ଚାୟତ 1 ନମ୍ବର ୱାର୍ଡର ମହୁରିଆ ଛକଠାରୁ ସିଦ୍ଧେଶ୍ୱର ପର୍ଯ୍ୟନ୍ତ ଯାଇଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତାଟି ଦୀର୍ଘ ବର୍ଷ ଧରି ଅସମ୍ପୂର୍ଣ୍ଣ ହୋଇଥିଲା। ତେବେ ଲୋକମାନଙ୍କ ଗମନାଗମନରେ ଏନେଇ ଅନେକ ଅସୁବିଧା ବି ଦେଖାଦେଉଥିଲା। ଏପରିକି ଗ୍ରାମବାସୀମାନେ ବର୍ଷା ଦିନେ ବାଲି ପକାଇ ଅସ୍ଥାୟୀ ରାସ୍ତା ତିଆରି କରି ଯିବା ଆସିବା କରୁଥିଲେ। ବର୍ଷା ଦିନେ ବର୍ଷା ପାଣି ଅସମ୍ପୂର୍ଣ୍ଣ ରାସ୍ତା ଉପରେ ଜମା ରହିଥିବାରୁ ରାସ୍ତାର ଦୁଇ ପାର୍ଶ୍ୱରେ ବାସ କରୁଥିବା ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହେବା ସହିତ ଚର୍ମ ରୋଗରେ ବି ପୀଡ଼ିତ ହେଉଥିଲେ। ପ୍ରସୂତି ମହିଳାମାନଙ୍କର କଥା ନ କହିଲେ ଭଲ। ଚଳିତ ବର୍ଷ ବର୍ଷା ଦିନେ ପୁଲିନ ପୁହାଣଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ବାଲି ପକାଇ ରାସ୍ତା ନିର୍ମାଣ କରିବା ସହିତ ଅସୁବିଧା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଆଉ ଜିଲ୍ଲାପାଳ ରାସ୍ତାକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେବା ପରେ ବିଭାଗୀୟ ଅଧିକାରୀମାନେ ଅସମ୍ପୂର୍ଣ୍ଣ ରାସ୍ତାକୁ ଅବିଳମ୍ବେ ସମ୍ପୂର୍ଣ୍ଣ ନିର୍ମାଣ କରି ଲୋକମାନଙ୍କ ଗମନାଗମନ ସୁବିଧା କରିଥିଲେ। ଦୀର୍ଘ ବର୍ଷ ପରେ ରାସ୍ତାଟି ଗମନାଗମନର ସୁବିଧା ହୋଇଥିବାରୁ ଗ୍ରାମବାସୀମାନଙ୍କ ପକ୍ଷରୁ ପୁଲିନ ପୁହାଣ ଜିଲ୍ଲାପାଳଙ୍କୁ ବଧେଇ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ଯାଜପୁରରୁ ଅଜୟ ରାଉଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।